ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ସିକ୍ରେଟ୍ କଥା କହୁଛି, କାହାରିକୁ ବି କହିବେନି ହେଲା। କେବଳ ମୋର ଆଉ ଆପଣମାନଙ୍କ ଭିତରେ କଥାଟା ରହିଲା, ଯେମିତି ଆଉ କେହି ନ ଜାଣେ। ତ ଆକ୍ଚୁଆଲି ଆମର ଗୋଟେ ନୂଆ ଏସି ଆସିବ। ତ ଆକ୍ଚୁଆଲି ଆମର ଘରେ, ଆମ ଖାନଦାନରେ କାହାରି ଆସିନଥିଲା ଜୀବନର, ଫାର୍ଷ୍ଟ ଟାଇମ୍ ଗୋଟେ ଆସିବ। ତ ଏଥିପାଇଁ ଖୁସି ଅଲଗା ରେଟ୍ର। ତ ସେଥିପାଇଁ ଖୁସିଟାକୁ ଆଉ ଲୁଚେଇ ପାରିଲିନି, ଆପଣଙ୍କ ସାମ୍ନାରେ କହିଦେଉଛି। ବଟ୍ ଆପଣମାନେ ଆଉ କାହା ପାଖରେ କହିବେନି ହେଲା, କିମ୍ବା କମେଣ୍ଟରେ ଲେଖିବେନି ଏସି ଆସିବ, ନହେଲେ ଆଉ ଯେଉଁମାନେ ଆସିବ ସେମାନେ ପୁଣି ପଢ଼ି ନେବେ ଯେ ଏସି ଆସିବ ବୋଲି। ଏସି ଆସିବା ଖୁସିରେ ବର୍ତ୍ତମାନ ପୂଜା ନେଇକି ଯାଉଛୁ। କିନ୍ତୁ ସମସ୍ତଙ୍କୁ କୁହାହେଇଛି, ଏମିତି ମନ ହେଲା ଯାଉଛେ ପୂଜା ନେଇକି। କିନ୍ତୁ ମେନ୍ କଥା ହେଉଛି ଏସି ନେଇକି, ମାନେ ଏସି ଆଣିତେ ଯିବା ବୋଲି ମୁଁ ପୂଜା ନେଇକି ଯାଉଛି। କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ କି ଆପଣମାନେ କାହା ପାଖରେ କହିବେନି କି ରାଜୁ ଭାଇ ଘର ଏସି ଆସୁଛି ବୋଲି, ନହେଲେ ପୁଣି ଚୋର ଆସିକି ଚୋରି କରିନେଇ ପଳେଇବ। ହଁ, ମନେ ରଖିବେ। ତୁମକୁ ଗୋଟେ କଥା କହିମି।
ହଁ।
ଆମର ନୂଆ ଏସି ଆସିବ।
ହଁ, ମୁଁ ତ ଜାଣିଛି।
କିଏ କହିଲା?
ତମେ କହିଲ।
ଆଁ?
ତମେ ଭିଡ଼ିଓ କରିଥିଲ ଲୁଚିକି, ମୁଁ ଶୁଣିଛି ସବୁ।
ହଁ।
ହଁ।
ତ ମୁଁ କାହାକୁ କହିବନି ହେଲା।
କହିଦେମି ସମସ୍ତଙ୍କୁ।
ବେ ନା, କହିବନି।
କହିମି।
ନା, କହିବନି।
କହିମି ତ କହିଲେ କହିମି।
ନା କହିଲି ନା।
ହଁ, କହିଲି ନା।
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 ଶୁଣ ଶୁଣ, ନୂଆ ଏସି ଆସିବ ନା, କାହାକୁ କହିବନି।
କହିଦେମି ସମସ୍ତଙ୍କୁ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏସି ଆସିବାର କାରଣଟା ଏହା କି ମାନେ ଘର ପାଇଁ ଆସିବନି, ଦୋକାନ ପାଇଁ ଆସିବ। ତ ଦୋକାନ
ସେଇଥିପାଇଁ ତ କହିଦେମି, ଘର ପାଇଁ ଆସିଥିଲେ କହିନଥାନ୍ତି।
ହଁ।
ହଁ।
ଦୋକାନ ପାଇଁ ଆସିଲେ କହିଦେବ।
ହଁ।
ଆକ୍ଚୁଆଲି ଦୋକାନ ପାଇଁ ଯେଉଁ ଆସିବ, ମାନେ ଦୋକାନରେ ପୁରା ଏୟାର ପାସ୍ ହେଉନି, ଟୋଟାଲ ପୁରା ଗରମ। ଯେଉଁ ବି କଷ୍ଟମର ଆସୁଛନ୍ତି, ଏତେ ଗରମ ମଣିଷ କେମିତି ରହିବ?
କାଷ୍ଟମର ତ ଛାଡ଼, ଆମେ ତ ଯୋଉ କଷ୍ଟମରକୁ ଦେଖାଉଛୁ କପଡ଼ା ହେରିକା, ପୁରା ଝାଳ ବୁଡ଼ି ଯାଉଛି ଏତେ।
ଆମର ପ୍ଲସ୍ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କର ବି ପୁରା ଝାଳ ବୁଡ଼ିକି ଅବସ୍ଥା ରହୁନି। ତ ସେଇଥିପାଇଁ ଖାସ୍ ଆଜି ଗୋଟେ ଏସି ଆଣିବା ବୋଲି ପ୍ଲାନିଂ କରିଛେ। ବଟ୍ ସକାଳୁ ବି ଗୋଟେ ଆମେ ପୂଜା ନେଇକି ଯାଉଛୁ। ବହୁତ ଦିନରୁ ମହାଦେବ ମନ୍ଦିରକୁ ବି ଯାଇନୁ। ତ ଯେହେତୁ ସେ ମହାଦେବ ମନ୍ଦିର ପାଖରେ ହିଁ ଆମ ଦୋକାନଟା।
ତମେ କାହାକୁ ବିଲିଭ୍ କର ଅଧିକା, କୋଉ ଠାକୁରକୁ?
ମହାଦେବଙ୍କୁ।
ମିଛ କଥା ଏଇଟା। ମୁଁ କିନ୍ତୁ ବହୁତ ବିଲିଭ୍, ମାନେ ବହୁତ ବହୁତ ବିଶ୍ୱାସ କରେ, ବହୁତ।
ହଉ, ତ ସେଥିପାଇଁ ଯେହେତୁ ମାନେ ଦୋକାନଟି ତାଙ୍କ ମନ୍ଦିର ପାଖରେ, ମୁଁ କହିଲି କେବେଠୁ ବି ଯାଉନେ, ତ ଆଜି ଯିବା, ଦୋକାନ ଖୋଲିବା, ତା ସାଙ୍ଗରେ ମନ୍ଦିରଟେ ପୂଜା ଦେଇକି ଆସିବା। ସୋମବାର ବି ଅଛି, ପୂଜା ଦେଇ ପଳେଇ ଆସିବା ନା ସବୁ।
ହଁ, ଚାଲ।
ହଉ, ତ ବର୍ତ୍ତମାନ ଚାଲ ମନ୍ଦିର ଯିବା। କିନ୍ତୁ ପୁରା ପୁରା ମାନେ ବାହାରି ପଡ଼ିছে, ପୁରା ରେଡ଼ି ହେଇକି, ହଜବେଣ୍ଡ ୱାଇଫ୍ ନା?
କମେଇ ଦିଅ। ବୁଢ଼ା ବୁଢ଼ୀ।
ବୁଢ଼ା ବୁଢ଼ୀ। ଆଚ୍ଛା, ଫୁଲ ଫୁଲ ସବୁ ନେଇଛ ନା?
ଫଳ ଫଳ ସେଠି କିଣାଯିବ ଯେ।
ହଁ, ଓକେ, ଚାଲ ବର୍ତ୍ତମାନ ପୂଜା ନେଇକି ଯିବା ମାଆଙ୍କ ନେଇ। ସକାଳ ନାହିଁ, ପୁରା ପାଣି ଫାଣି ପୁରା ସରିଗଲାଣି ନା ମା? ଏସ୍, ଆଉ ଆମର ପୁରା ବାଥରୁମ୍ରେ ପାଣି ରେଡ଼ି। ବଟ୍ କିନ୍ତୁ ଦୁଃଖର କଥା, ଆଜି ମୁଁ ସକାଳେ ପୁରା ଗାଧୋଇ ପକେଇଛି ହେଲା। ଆଜି ଆଉ ମାନେ ବାଥରୁମ୍ରେ ଗାଧୋଇବା ପାଇଁ ମୋର ସୁଯୋଗ ନାହିଁ। ବିଜୁ ଧୋଇବ ଓନ୍ଲି ଆଜି। ଆଜି
ଦେହ ଖରାପ ନା, ସେଥିପାଇଁ ସେ ଖାଇଦେଉଛି।
ହଁ, ଏବେ ତୁ ଏକା ଆଜି ବାଥରୁମ୍ରେ ଗାଧୋଇବୁ।
ତୋ ଭାଇ ଗାଧୋ ସରିଯାଇଛି?
ମୋର ସରିଯାଇଛି।
ହଉ, ଖାଇଦିଅ ଖାଇଦିଅ। କହୁଛି ବାନ୍ତି ଲାଗୁଛି, ଯେତିକି ଖାଉଛ କର, ନହେଲେ ଛାଡ଼ିଦିଅ। ଏ ଜମା ଖାଇନି, ଆଉ ଟିକେ ଯାଉ ଖାଇଦେବ ଦୋକାନ ଗଲେ।
ତାର ଗୋଟେ କିଛି ହଉଛି ତ ଖାଇ ପାରୁନି ସେ ଟୋଟାଲ ଏବେ। ହଉ, ଖାଇନେ, ଖାଇତେ କାଳେ ମାନେ ବାହାରିବା ତିନି ଜଣ, ଇଏ ତ ଦୋକାନ ପାଖରେ ରହିବ ଆମର।
ମା, ବିଜୁ ଖାଉନି କାଇଁ, ବାନ୍ତି ଲାଗୁଛି ତାକୁ।
ତ ବର୍ତ୍ତମାନ ଆମେ ବାହାରିଲେ ପୂଜା ନେଇକି ଫ୍ରେଣ୍ଡସ୍। ତ ବିଜୁ ବର୍ତ୍ତମାନ ଦୋକାନ ଖୋଲିବ ଗଲେ, ଆଉ ଆମେ ଯିବା ପୂଜା ନେଇକି ଆସିଲା ପରେ ତିନି ଜଣ ଦୋକାନରେ ବସିବା ଆଉ। ଚାଲ। ଓକେ, ଚାଲ, ଆମେ ବି କ'ଣ ପାଇଁ ରହିବା।
ଦେଖ, ଧାନ ପାଚିଯାଇଛି ଆମର।
କାଇଁ?
ପାଚିନି, ପାଚିବ।
ଆମର ପାଚିନି, ଏପଟ ଜମିଟା ପାଚି ହେଇଛି, ଏପଟେ ପାଚିନି।
ଆମର ପାଚିଛି, 5 ତାରିଖକୁ କାଟା ହବ, ସେପଟେ ପାଚିଛି। ହଉ, ଯାଅ ଜଲ୍ଦି ବାଇକ୍ ବୁଲେଇ ଆଣ।
ଏଇଠୁ ପୂଜା ହାଟ ନେବ ନା?
ହଁ, ଏଇଠି ନବା।
ଠିକ୍ ଅଛି, ତ ଏଇଠୁ କିଛି ପୂଜା ହାଟ ବନେଇକି ଯିବା ମନ୍ଦିରକୁ ନା?
ମା, କ'ଣ ପୋଡ଼ିଗଲା ବୋଧେ।
ତ ଆକ୍ଚୁଆଲି ଆମେ ଅଛେ ପୁରା ମାର୍କେଟ ଉପରେ ଲଙ୍ଗଳେଶ୍ୱରର। ତ ଯେଉଁମାନେ ବି ଆମ ଦୋକାନ ଲୋକେସନ୍ ପାଉନାହାନ୍ତି କହୁଥିଲେ, ତ ଏଇଟା ପୁରା ମାର୍କେଟ ଦେଖିପାରୁଥିବେ, ପୁରା ମେନ୍ ମାର୍କେଟ। ଏପଟ ରାସ୍ତା, ସେପଟ ରାସ୍ତା, ଏପଟ ରାସ୍ତା। ତ ଆଉ ଗୋଟେ ରାସ୍ତା ଏଇପଟେ ଯାଇଛି ମହାଦେବ ମନ୍ଦିର ଆଡ଼କୁ। ପାଣି ଟାଙ୍କି ଦେଖାଯାଉଛି, ଯେଉଁ ପାଣି ଟାଙ୍କି ଦେଖାଯାଉଛି, ଏଇପଟେ ମନ୍ଦିର ଆଡ଼କୁ ରାସ୍ତା। ସେ ପାଣି ଟାଙ୍କି ପରେ ତ ସେଇଠି ତିନିଟା ଦୋକାନ ଅଛି, ପୁରା ଜଏଣ୍ଟର ତିନିଟା ଦୋକାନ, ସେ ମଝି ଦୋକାନଟା ଆମର ହେଲା। ତ ଲୋକେସନ୍ ଆପଣମାନଙ୍କୁ କହିଦେଲି ବର୍ତ୍ତମାନ ଫୋନ୍ରେ, ଆଉ ଥରେ ସ୍ପଟଲି ମାନେ କହିଦେବା, ଆଉ ଯେଉଁମାନେ ବି ଜାଣିପାରୁନାହାନ୍ତି, ଏବେ ବଡ଼ଟା ଲାଗୁନି ବୋଲି ଜାଣିପାରୁନାହାନ୍ତି।
SBI bank ପାଖକୁ ଚାଲିଛି, ବ୍ୟାଙ୍କ ପାଖରେ ଆମ ଦୋକାନ।
ହଁ, ମାନେ ବଡ଼ଟା ଲାଗିନି ନା, ଏଥିପାଇଁ ଜାଣିପାରୁନାହାନ୍ତି। ହଉ, ତ ବର୍ତ୍ତମାନ ଚେକିଂ ଫେକିଂ ସବୁ ଚାଲିଛି।
ପଛ ପଟେ ରଖିଦିଅ।
ପରେ ଯିବା। ଏଠି ଦୋକାନ ଦେଇଦେବ, ଏଠି ରଖ।
ତ ପହଞ୍ଚିଗଲେ ଆମ ଦୋକାନ, ମାର୍କେଟ ରହିଲା ସେଇଠି।
ଏଠି ରଖା।
ଫୁଲ ନେବ ନବନି ନା? ମୁଁ ତ ଯିମି, ହାର ଫାର ଅଛି, ତମେ ରଖା କ'ଣ କହିଦେଉଛ? ନିଅ। ରୁହ, ଫୁଲଟା ଏଇଠି ରଖିଦେଉଛି।
ଲାଇଟ୍ ଅନ୍ କରିନୁ କି?
ମୁଁ ଦୁଇଟା ଫୁଲ ଦେଇଗଲି, ସେ ପୂଜା କରିବେ ବୋଲି ସେ ପାଣି ଆସିଛି।
ସେ ବର୍ତ୍ତମାନ ପାଣି ଆଣିତେ ଯିବ, ଯା ନେଇ ଆସ ପାଣି।
ହାରଟା ଅଛି ନା, ମାନେ ମଙ୍ଗଳସୂତ୍ରଟା ଅଛି ନା, ସେ ଲାଇଟ୍ଟା ଦେଇନି କ'ଣ ପାଇଁ କି? ମେନ୍ ସୁଇଚ୍ ଫୁଇଚ୍ କେଇଟା ମୁଁ ଜାଣିନି।
ଉପରେ।
ସବୁ ଏଇଠି ହଉନି ଯେ।
ୟେସ୍, ସବୁ ଉଠେଇଛ ନା?
ହଁ,
ହଁ,
ମେନ୍ ଜାଗା ସେଇଟା ରହିଯାଇଥିଲା। ଚାଲ, ସେ ଯୋଉ ମଙ୍ଗଳସୂତ୍ରଟା ଅଛି।
ତ ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ।
ଶାଢ଼ୀ ରଖିଦେଇକି ପଳେଇଥିଲି।
ଲାଇଟ୍ ଫାଇଟ୍ ଅଫ୍ କରିଦେଲା, ଫୁଲ ବି ଦେଇଦେଲା। ବିଦ୍ୟାର ପୂଜା କରିକି ତାର ମାନେ ଦୋକାନ ଷ୍ଟାର୍ଟ କରିବ।
ହଁ, ପଳେଇଗଲା।
ବାଣ।
କବାଟ ଯେ ଡର ଲାଗିଲାଣି। ଏ ଯୋଉ ଫୁଲ ଦେଇନ ନା, ଦେଇଦିଅ, ମୁଁ ଦେଇଦେଉଛି ନହେଲେ।
ତମେ ଫୁଲ ଦେଇଦିଅ, ମୁଁ ଦୀପ ଲଗେଇଦିଅ। ଦୀପ ଲଗେଇ
ହଁ, ଆଚ୍ଛା, ସେଇଠି ଅଛି।
ମାଚିସ୍ ଉପରେ ଉପରେ ଅଛି।
ଆରେ ସେଇଠିକି ହାତ ପାଇବନି ଜାଗା, ସେଇଠିକି ହାତ ପାଇବନି।
ହଁ, ହଉ, ଗୋଟେ ଦେଇଦିଅ।
ଓ ଭଗବାନଙ୍କୁ ନେବାର ପାଇଁ ଇଚ୍ଛା ଥିଲା। ଆଉ ଚାଲ, ଆମେ ପଳେଇବା। ପୂଜା ଆମର ପଳେଇଲା କେନେ ଆସିବନି, ପୂଜା ସରିଲେ ଆସିବ ନା।
ଶାଢ଼ୀ ଫାଢ଼ୀ ପାଇଁ ଦେଖିତେ ଆସିଲେ ମୁଁ ସବୁ ପ୍ରୋବ୍ଲେମ ହେଇଯିବ। ମାନେ ସେଦିନ ଠିକ 3-4 ଜଣ ଆସିକି କଣ୍ଟ୍ରୋଲ କରିହଉନି।
ଓହୋ, ହଉ।
ହଉ, ଆସିଲେ ଆମେ
ହଁ।
ରହ ତୁ, କିସ କହୁଛି? ତାକୁ ଗୋଟେ କଦଳୀ ଦେଲେ ତାପରେ ବି ଆହୁରି ନେବ ସେ।
ଏଇଟା ଦିଅ, ଏଇଟା ଦିଅ, ଦିଅ ଦିଅ, ଏଇଟା ଖାଇବେ।
ନା, ଥାଉ ଥାଉ, କାଟ। ସେ ଚୋପା ଖାଇବ। ଆଗେ ମହାଦେବ ଖାଉ, ତାପରେ ସେ ଖାଇବ।
ସିଏ ମତେ ଜାଣିନାହାନ୍ତି।
ହଁ ଆଜ୍ଞା।
ସେଟା ହନୁମାନ ପାଖରେ ଦେଇ ଆସିଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ଦେଇକି ଆସିକି ଭୋକ ପ୍ରବଳ ଲାଗିଲାଣି। ସମୟ କେତେ ହେଲାଣି ଦେଖ।
10:50।
10:50, 11ଟା ପାଖାପାଖି ହେଲାଣି।
ମାନେ 11ଟା।
ସରିଛି ଜଲ୍ଦି ଆହୁରି।
ତ ଏଥିପାଇଁ
କାର୍ତ୍ତିକ ମାସ ଚାଲିଛି ନା, ତ ଭିଡ଼ ଅଛି। ଆଉ
ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ବନ୍ଦ କରିବା ସମୟ ଆସିଗଲା, ଗୋଟେ ହେଇଗଲାଣି। ତ ଯାହା ବିକ୍ରି ହେଲା ହେଲା, ଆଉ ବି ଆଜି ନୂଆ ସବୁ ଷ୍ଟକ୍ ଆସିବ ହେଲା, ସାର୍ଟ ହେଇଯାଉ, ପ୍ୟାଣ୍ଟ ହେଇଯାଉ, ଆଉ କିଛି ଲେଡ଼ିଜ୍ କଲେକ୍ସନ୍ ହେଇଯାଉ, କିଛି ଛୋଟ ପିଲା ମାନେ କଲେକ୍ସନ୍ ହେଇଯାଉ, ଅନଲି ଶାଢ଼ୀକୁ ଛାଡ଼ି ଦେଇକି ଆଉ ସବୁ ଆସୁଛି, ଜିନ୍ସ, କଟନ୍, ଅଲ୍ ଟୋଟାଲ୍।
ନେଇଯିବ ଗୋଟେ ବାହାର କବାଟ ବିକ୍ରି ହବ।
ତ ଆଜି ଦୋକାନ ଯେତିକି ଫାଙ୍କା ଫାଙ୍କା ଟିକେ ଟିକେ ରହିଯାଇଛି, ମାନେ ବୟସ କଲେକ୍ସନ୍ ତ ପୁରା ଭର୍ତ୍ତି ହେଇଯାଇଛି, ଖାଲି ଏତିକି ଫାଙ୍କା ଫାଙ୍କା ଅଛି। ତ ସେତିକି କଭର୍ ହେବ, ଲେଡ଼ିଜ୍ କଭର୍ ହେବ। ଲେଡ଼ିଜ୍ଟା କଭର୍ ନ ହେଇପାରେ, କାରଣ ସେଠି ବହୁତ ଫାଙ୍କା ରହିଛି। ତ ଆଉ ଥରେ ୟାର ଭିତରେ ଆମେ ଯିବା ନା ମାନେ ହଁ, ଦେଲେ ଟିକେ ମାନେ କଭର୍ ହେବ, ଶାଢ଼ୀ କଭର୍ ହେବ।
ଶାଢ଼ୀ ଆଣିବା ପାଇଁ
ଶାଢ଼ୀ ଆହୁରି ପୁରା ବିଭିନ୍ନ ପ୍ରକାର କଲେକ୍ସନ୍ ଆସିବ, ରଖିବା ପାଇଁ ମାନେ ଜାଗା ହେବନି। ତ ଦୋକାନ ଦେଖିଲେ ଆମ ପାଇଁ ଛୋଟ ହେଇଗଲା ମାନେ ଷ୍ଟକ୍ ରଖିବା ପାଇଁ ହେଲା। ତ ତାପରେ କିଛି ନାହିଁ, ବର୍ତ୍ତମାନ ଆମେ ଯିବା ଘରକୁ। ଟାଇମ୍ ତ ଗୋଟେ ହେଲାଣି, ଆଉ ଗଲେ
ମୋ ଦିଦିର ଆଇଫୋନ ଧର।
ଘରେ ଗଲେ ଏଣ୍ଡୁରି ପିଠା କରିବା ଫାର୍ଷ୍ଟ ଟାଇମ୍।
ଏଣ୍ଡୁରି ପିଠା। ତ ଆକ୍ଚୁଆଲି ଆମର ଇଆଡ଼େ ଏଣ୍ଡୁରି ପିଠା ହୁଏନି। ମୁଁ ମାନେ ମୋବାଇଲଟା ମୁଁ ବହୁତ ଦେଖିଛି ଏଣ୍ଡୁରି ପିଠା, ଏଣ୍ଡୁରି ପିଠା। ତ ମୁଁ କେବେଠୁ କହୁଛି ଥରେ ମାନେ ବନାଅ ଏଣ୍ଡୁରି ପିଠା ଖାଇବା। ତ ଆଜି ଫାଇନାଲି ଏଣ୍ଡୁରି ପିଠା ଆମ ଘରେ ତିଆରି ହେବ। ତ ବେବି ଆମର ମାନେ ବନେଇବ।
ହଁ, ଚାଲ, ଏଗୁଡ଼ା ସବୁ ପ୍ୟାକ୍ କର।
ତ ବର୍ତ୍ତମାନ ଚାଲନ୍ତୁ ଯିବା ଏଣ୍ଡୁରି ପିଠା ଆଣିବା ପାଇଁ। ଆଉ ମାନେ ଭୋଗଟା ଆମର ଏଇଠି ନେଇକି ଯିବା।
ଭୋଗ ନେଇଯିବା। ଏଇଟା ବିଜୁଳି ମେଡ଼ିସିନ। ଚାଲ,
ବିଦ୍ୟୁତ ତ ମାନେ ଦେହ ଖରାପ ହେଇଥିଲା, ଆପଣମାନେ ଜାଣିଥିଲେ। ତ ତା ପାଇଁ ବର୍ତ୍ତମାନ ମେଡ଼ିସିନ ଆଣିଲେ। ତାକୁ ଆକ୍ଚୁଆଲି ଭୋକ ଲାଗୁନି ହେଲା, ତ ସେ ମାନେ ଭୋକ ନ ଲାଗିବା ପାଇଁ
ଏଇଟା ଆଣିଛ ନା ଡାବର? ଏଇଟା ଭଲ କମ୍ପାନୀଟା, ବଢ଼ିଆ।
ହଁ, ଲିଭର ଟନିକ୍ ଦେଇ ଦେଇଛନ୍ତି, ଦେଲେ ଖାଇଲେ ଭୋକ ଲାଗିବ ନା।
ନ ଖାଇବ ଏତେ ଯଦି
ତାର ମାନେ ନ ଖାଇ ମାନେ ଆକ୍ଚୁଆଲି 5-6 ଦିନ ହେଇଯିବ ଟୋଟାଲ୍ ଖାଉନି ଦେଇକି ପୁରା ମାନେ ପୁରା ଦୁର୍ବଳିଆ ହେଇଗଲାଣି ଏକାଳେ।
ଏତିକି ବି ଖାଇପାରୁନି, ଦେଖ ବାନ୍ତି ଲାଗୁଛି ଖାଲି। ଚାଲ
ଯିବା।
ଚାଲ, ଆଖି ଫାଖି ଗଳିକି ନାଇଁ ଇଏ ହେଇଗଲାଣି, ପତଳା ହେଇଗଲାଣି।
ଏ ଦୋକାନ ଚାବି ନି, ଦୋକାନ ଚାବି, ବାଇକ୍ ଚାବି।
ଦୋକାନ ଯିବି କାହିଁ?
ହାଇ, ବାଇକ୍ ଚାବି ସେଇଠି, ଦୋକାନ ଚାବି ସେଇଠି।
ଆକ୍ଚୁଆଲି ଏଇଟା ହେଉଛି, ୟାର ହେଉଛି ପର୍ସ, ଦେଖନ୍ତୁ
ଚାର୍ଜରଟା ତମେ ଚାର୍ଜ କରିବନି ବୋଧେ?
ନା।
ହଉ, ଦେଖିବି କେତେ ମାଗିବ।
ଆଚ୍ଛା, ଚାଲ ଚାଲ,
ଚାଲ।
ନିଅ ଫୋନ୍ ପକେଟ ପୁର, ଚାର୍ଜର ନିଅ। କବାଟ କବାଟ କହୁଛି, ଚାବି ତମର ଏଇଟା।
ମୋବାଇଲ ଯିବା
ମୋବାଇଲ ତମର ଗୋଟେ, ମୋର ଗୋଟେ ରଖ। ଆମେ ଯାତେ ମେଡ଼ିସିନ ତମେ ଟଙ୍ଗି ନେଇଯାଅ ନା, ମୁଁ ନେମି।
ନା, ମୁଁ ନେଇ ନେଉଛି। ନା ନା, ଥାଉ, ମୁଁ ଟଙ୍ଗି ଦେବି।
ନା, ଟଙ୍ଗେଲ ଛିଣ୍ଡି ଯିବ
ଟଙ୍ଗିଲେ ଭାଙ୍ଗିଯିବ, ଥାଉ, ଏଇଠି ଅଛି।
ନା, କିଛି ହବନି।
ଆରେ ଏଇଠି ଅଛି ତ।
ଭୋଗ ସହିତ ମିଠା ସେଟ୍ ହେଇଯିବ।
ତ ଆୟା।
ଜରି ଅଛି ନା, ଚାଲ।
ଖୋଲିଲା ଏଇଟା। ବାସ୍ ତ। ହଁ, ଏଇଠି କାଲି ବି ଲାଗିଥିଲା।
କାଲି ବି ଏମିତି ହେଇଥିଲା ରେ।
ସେ ଟାଣ। ବାସ୍, ଥାଉ ଥାଉ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ବାଇକ୍ଟା ପଛରେ ରହିଗଲା। ଯେହେତୁ ବାଇକ୍ଟା ଦୂରେଇ ଥିଲା, ସେଇଥିପାଇଁ ମୁଁ ଡଲା ୟାଙ୍କୁ ଧରିଦେଇଛି, ହଁ ନା?
ତମେ ତ କହିଲ ଯେମିତି ଗାଡ଼ି ଏତେ ଦୂର ରଖୁଛ, ସେମିତି ପୂଜା ମାନେ ଭୋଗ ଥାଇ ନେଇକି ଯାଉନି, ସେଥିପାଇଁ ନେଇତେ ହେଉଛି।
ଆଉ କେତେ ଭାରି ହେଇଛି କଣ। ଯେତେ ଯାହା ହେଲେ ମୋ ସ୍ୱାମୀଟା ଆଉ।
ହଁ, ସେଥିପାଇଁ ଏତେ ଭଲ ପାଉଛ ଯେ ମାନେ ଭୋଗ ଥାଳିଟା ମୋତେ ଦେଲେ ରଖିବା ପାଇଁ।
ହଁ।
ହଁ ନା?
ହଁ, ତ ବର୍ତ୍ତମାନ ଘରେ ପହଞ୍ଚିଗଲେ ଆଉ।
ଭୋଗ ନେଇକି।
ହୁଁ, ଆଉ ଆମ ପକା ଘର ସେଠି। ଏଇଟା ଆମ ପୁରୁଣା ଘର।
ସମସ୍ତେ ଜାଣିଛନ୍ତି।
ସେଇଟା ଆମ ନୂଆ ଘର, ଏଇଟା ଆମ ପୁରୁଣା ଘର। ଇଏ ଆମର ପୁରୁଣା ବିଜୁ। ହୁଁ, ଗନ୍ଧିଆ।
ମୁଁ ରାନ୍ଧୁଛି ସେ ପଛଟା।
ମାର ଏଇଠି କ'ଣ ରାନ୍ଧା ସରିଗଲାଣି ନାଇଁ?
ହଁ, ରାନ୍ଧା ସରିଗଲାଣି।
ଆଜି କ'ଣ ଖାଇବା?
କୁନ୍ଦୁରି ଭେଣ୍ଡି ଭଜା।
ଆଜି ହେଲା ଭଜା।
କୁନ୍ଦୁରି ଖାଇବ, ସୁନ୍ଦୁରି ହେବ।
ଡାଲମା ଆଉ ସୋୟାବିନ କଷା ଆଉ ହେଲା ଭେଣ୍ଡୁ କୁନ୍ଦୁରି ଭଜା।
ହେଲା ଆଉ।
ତମର ଖାଇବା ଖାଇବା ଯିବନି କହିଲ, ଆଜି ଖାଇବା ଥିଲା।
ହଁ, ସମସ୍ତେ ତ ଯାଉଛି।
ଓହୋ।
ବଡ଼ ମାଉସୀ ଉଠୁ ଫୋନ୍ କରିଥିଲା, କହିଲା ମୁଁ ଏକଲା ବୋଲିକି ଯାଉନି, କଟି ମାଉସୀ ଆସୁଛି ଆଉ ତୁ ଆଇନା ସାଙ୍ଗରେ ଯିବା। ମୁଁ କହିଲି, ତୁ ନାହିଁ ଯିବା।
ଆମର ପୁରା ମାଲ ନଷ୍ଟ ଚାଲିଛି, ମାଲ ଆସିବ 2ଟା ବେଳକୁ।
ହଁ।
ତାହେଲେ କେତେ ଟଙ୍କା ଏଣ୍ଡୁରି ପିଠା ହବ ଭାଇ। ରାନ୍ଧା ସରିଯାଇଛି ନା?
ହଁ।
ଏଥର ଏଣ୍ଡୁରି ପିଠା ଖୋଲିଦେଲି ହେଇଯିବ ନା?
ତମେ ଯାଅ, ସେ ସାର୍ଟଟା ଚେଞ୍ଜ କରିଦେଇ ଆସ।
ହଁ, ଚେଞ୍ଜ କରିଦେଲି।
ଅବସ୍ଥା ରହିବନି ନହେଲେ।
ଖାଇନିଅ, ଖାଇନିଅ।
ହେଇଛି ତ?
ହଁ।
ତାହେଲେ ଖାଇନେବ ତାପରେ।
ଖାଇନିଅ, ତାପରେ କରିବ।
ହଉ, ତମେ ଖାଇସାରିକି
ଏଣ୍ଡୁରି ପିଠା ଲେଟ୍ ହବ, ତାକୁ ସିଝେଇବା ହବ ନା।
ହଁ, ଯାଅ, ଖାଇନିଅ, ଖାଇନିଅ।
ମା, ପାଣି ବସେଇ ଦବ।
ହଉ। ତ ଫ୍ରେଣ୍ଡ, ଚାଲ ଦୁଇଟା ଖାଇ ନେବା, ଖାଇସାରିକି ଏଣ୍ଡୁରି ପିଠା କରିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ ଘରୁ, ବା ଟିକେ ଲେଟ୍ ବି ହେଇଗଲାଣି। ତ ବିଜୁ ଟିକେ ଆଗରୁ ମାନେ ବାହାରି, କାରଣ ବସ୍ ଟାଇମ୍ ହେଇଯାଇଛି ହେଲା, ବଟ୍ ଆମର ବାହାରିବା ପାଇଁ ଲେଟ୍ ହେଇଗଲା। ଓକେ, ତ ବର୍ତ୍ତମାନ ଚାଲନ୍ତୁ, ବିଦ୍ୟୁତ ଯାଇଛି। ଆଜି ମାନେ କେମିତି କ'ଣ ଜିନିଷପତ୍ର ଆସିଛି ଆପଣଙ୍କୁ ମାନେ ଦେଖେଇବା। ପୁରା ଟ୍ରେଣ୍ଡିଙ୍ଗ ସବୁ ଆସିଛି, କାରଣ ଏବେ ହାଲକା ହାଲକା ଶୀତ ପଡ଼ୁଛି, ତ ସେଇ ହିସାବରେ ଜିନିଷ ଆସିଛି। ଅଧିକା ଶୀତ ପଡ଼ିନି, ସେଥିପାଇଁ ଅଧିକା ମାନେ ଯେ ଜ୍ୟାକେଟ୍ ଫ୍ୟାକେଟ୍ ପୁରା ମୋଟା ବାଲା ସେଗୁଡ଼ା ଆସିନି। ପୁରା ଫର୍ମାଲ୍ ଯେମିତି ପିନ୍ଧିବେ ୱିଥ୍ ଷ୍ଟାଇଲିସ୍, ୱିଥ୍ ମାନେ ଗରମ ବି ହେବ, ତ ସେଇଭଳି କିଛି କଲେକ୍ସନ୍ ଆସିଛି। ଚାଲନ୍ତୁ ଦେଖିବା ସେଗୁଡ଼ା ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ଓକେ, ବିଲ୍ ବି ଆସିଗଲା, ଏସି ବି ଆସିଗଲା। ଏଟା ଧର।
ବିଲ୍ଟା। ଏସି ଭାଇ, ଏସି ରେଟ୍ ଦେଖ ଟିକେ।
ଆଜ୍ଞା, ହଁ, ହଉ।
ଏଇଟା ଫ୍ୟାନ୍ଟା ତ?
ହଁ, ଏଇଟା ବାହାରେ ବସିବ।
ବାହାରେ ବସିବ। ଏସି ପହଞ୍ଚିଗଲା ଭାଇ।
ଫାଇନାଲି ଏସି ଘର ପାଇଁ ଆଜି ଆଣିନି ବା ଦୁକାନ ପାଇଁ ଆଣିନି, କାରଣ ଯିଏ ବି ଆସୁଛନ୍ତି କହୁଛନ୍ତି, ଭାଇ ଗରମ ହେଉଛି, ରହିପାରୁନି।
ଦୁକାନ ପାଇଁ।
ମୁଁ କହିଲି ହଉ, ତାହେଲେ ଗୋଟେ ଆଣିବା। ତ ଆସିଗଲା ଫାଇନାଲି।
ତ କଷ୍ଟମର ହଉଛନ୍ତି ଭଗବାନ, ତାଙ୍କ ପାଇଁ କୁଛ ବି କରେଗା ନା।
ଜୀବନର ଫ୍ରେଣ୍ଡସ୍, ଗୋଟେ କଥା କହିବି ତ, ଆକ୍ଚୁଆଲି ଏମିତି ଦିନ ଥିଲା, ଗୋଟେ ଫ୍ୟାନ୍ କିଣିବା ପାଇଁ ପଇସା ନଥିଲା, ବଟ୍ ଆଜି ଆପଣମାନଙ୍କ ଭଲ ପାଇବା ସ୍ନେହ ତ ପାଇଁ ମୁଁ ମୋ ଘରଟିଏ କରିଛି, ଗାଡ଼ିଟିଏ ଆଣିଛି, ଦୋକାନଟିଏ କଲି। ତାପରେ ଦୋକାନରେ ଏସି ବି ଲଗେଇ ପାରୁଛି, ଯେଉଁ ଏସିରେ ଆମେ ଦିନେ ବସିବା ପାଇଁ ମାନେ ଯଦି କାହା ମାନେ ଘରକୁ ଯାଏ, ଏ ତାହାର ଏସି ଅଛି, ଚାଲ ଏସିରେ ବସିବା, କେତେ ଥଣ୍ଡା ଥଣ୍ଡା ଲାଗେ। ତାହେଲେ ଦେଖନ୍ତୁ, ସେଇ ଏସି ଆଜି ନିଜ ପଇସାରେ ଆଣୁଛି, ତ ଗୋଟେ ତା ଫିଲିଙ୍ଗସ୍ ଗୋଟେ ଅଲଗା ହେଲା। ମୋ ଫାଷ୍ଟ ଏସି ଜୀବନଟା ମୁଁ ମାନୁଛି, ମୁଁ ଘର କରିଛି, ଯେମିତି ସେମିତି ଚାରିଟା ରୁମ୍ ଅଛି, ଚାରିଟା ରୁମ୍ ପାଇଁ ଚାରିଟା ଏସି ବି ଲାଗିବ, ତ ସେତେବେଳେ ଫିଲିଙ୍ଗସ୍ ଆସିବନି। ମୁଁ ଯେତେବେଳେ ଏଇ ଯେଉଁ ଫିଲିଙ୍ଗସ୍ ଆମର ଆସିଥିଲା, ସେତେବେଳେ ଗୋଟେ ଫିଲିଙ୍ଗସ୍ ଥିଲା।
ଯେତେବେଳେ ମୋ ନୂଆ ସାଇକେଲ ଆସିଥିଲା, ସେତେବେଳେ ଫିଲିଙ୍ଗସ୍ ଥିଲା।
ଭାଇ, ଯେତେବେଳେ ଆମ ୟୁଟ୍ୟୁବରେ 1K subscribe ହେଇଥିଲା, ସେତେବେଳେ ଯୋଉ ଖୁସି ଥିଲା।
ସେ feelings। ବାସ୍, ସେତେବେଳେ। ଏବେ 200 ଖୁସିର, ମାନେ 200 ସବସ୍କ୍ରାଇବର ସେତେ ଖୁସି ନାହିଁ, ବଟ୍ ଯେତେବେଳେ ଫାର୍ଷ୍ଟ ଜିନିଷ ନା ବହୁତ ଖୁସି ଲାଗେ। ଫାର୍ଷ୍ଟ ଯେତେବେଳେ ସେଇଟା ଆସିଲା, ମୋର ମନ ପୁରା ମାନେ କେମିତି ହେଉଛି, କେତେବେଳେ ଖାଲି ଲାଗିବ ସେଟା ହେଲା। ତ ଆସିଲେ ଯାଇଛି, ଆମ ପାଖରେ ପହଞ୍ଚି ଯାଇଛି। ଖାଲି ସେମାନେ ଆଜି ଆସିବେନି, ମାନେ ବର୍ଷା ପାଇଁ। ଯେଉଁମାନେ ଇନଷ୍ଟଲମେଣ୍ଟ ପାଇଁ ଆସିବେ, ମାନେ ଇନଷ୍ଟଲେସନ୍ ପାଇଁ ଆସିବେ, ସେମାନେ ଆଜି ଆସିବେନି, ମାନେ କାଲି ଆସିବେ। ଏଇଠି ଆମର ଫାଇନାଲି ଏସିଟା ଲାଗିଯିବ, ବାହାରେ ଆମର ମେସିନ୍ଟା ଲାଗିଯିବ। ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ हो रहा है। ଖାଲି ଖାଲି ଖୋଲିବା ପାଇଁ, ମାନେ ଖୋଲିକି ମାନେ ଦେଖିବା ପାଇଁ ଇଚ୍ଛା ହେଉଛି ବହୁତ।
ଖୋଲି ଦଉନ। ରୁହ ଟିକେ, କୁଆଡ଼େ ଗଲା?
ଆକ୍ଚୁଆଲି ଆପଣମାନେ ଯେଉଁ ଭ୍ଲଗ୍ଟା ମାନେ ଦେଖି ଆସୁଥିଲେ, ତ ସେଟା ହେଉଛି କାଲିକା ଭ୍ଲଗ୍ ଥିଲା। କାଲି ମାଲ ଆସିଥିଲା, ମୁଁ କହିଥିଲି କି ମାଲ ମୁଁ ଦେଖେଇବି, ବଟ୍ ମାଲ ଦେଖନ୍ତୁ କେତେ ଷ୍ଟକ୍। ତ ମାଲ ପୁରା ଷ୍ଟକ୍ ହେଇଯାଇଛି। କାଲି ମାଲ ଆସିକି ସେଗୁଡ଼ା ବିଲିଂ କରିକି ସେଗୁଡ଼ା ରଖିକି ତ ସମୟ ବହୁତ ହେଇଗଲା, ଭିଡ଼ିଓ ଦେଖି ହେଲାନି। ଆଜି ବର୍ଷା ପ୍ରବଳ ଜୋର, ତ ମାନେ ବର୍ଷା ପ୍ରବଳ ଜୋର ହେବା ହେତୁ ଆମେ ଆସିଲେ ବି ଲେଟ୍ କରିକି, ଆଉ ଆସିଲେ ତାପରେ ଏସି ପହଞ୍ଚିଲା ହେଲା। ତ ଦେଖିପାରୁଥିବେ କେତେ ସାରା ଷ୍ଟକ୍ ଆଜି। ମୋ ପ୍ୟାଣ୍ଟର କଲେକ୍ସନ୍ ନଥିଲା, ବଟ୍ ପ୍ୟାଣ୍ଟର କଲେକ୍ସନ୍ ବହୁତ ସାରା ହେଇଛି। କାର୍ଗୋ ହେଇଯାଉ, ବେଗି ହେଇଯାଉ, କଟନ୍ ହେଇଯାଉ, ଆମର
ଟିଡିଜି ହେଇଯାଉ।
ଏଟା କି ସରି, ଟ୍ରାକ୍ ପ୍ୟାଣ୍ଟ ହେଇଯାଉ, ଅଲ୍ ଟୋଟାଲ୍ ଆଇଟମ୍ ଏବେ ଆମ ପାଖରେ ରେଡ଼ି। ଏଠି ଆମର ଗେଟ୍ ବି ସଜାଇ ସାରିଲାନି ବଢ଼ିଆ ରକମ। ବାସ୍ ଖାଲି ବଡ଼ଟା ଅର୍ଡ଼ର ଦିଆହେଇଛି, ବଡ଼ଟା ଆସିଲେ ଲାଗିଯିବ। ତ ପୁରା ସବୁ କିଛି ରେଡ଼ି ହେଇସାରିଲାନି। ଆପଣମାନଙ୍କୁ ବାସ୍ ଖାଲି ଅପେକ୍ଷା, କେତେବେଳେ ଆସିବେ ଦେଖିବେ। ତ ଫ୍ରେଣ୍ଡସ୍, ଆଉ ଅପେକ୍ଷା କରି ହେଉନି, ତ ଏଥିପାଇଁ ପୁରା ହାତରେ ପୁରା ଅସ୍ତ୍ର ନେଇ ପଳେଇ ଆସିଛି। ତ ଏଟାକୁ କାଟିବା ଆଉ ଦେଖିବା ଏସିଟାକୁ ହେଲା।
ଏସିଟା ମାନେ କେତେ ଷ୍ଟାର ବାହାରିଛି।
ମୁଁ ବି ଏସି ରହିଛି ବହୁତ ଟାଇମ୍, ଦୁବଲା ବଢ଼ିଆ ଯାଇଛି, ହୋଟେଲରେ ରହିଛି, ଏସି ରହିଛି, ବଟ୍ ଏସିରେ କେବେ ଛୁଇଁନି, ଫିଲ୍ କରିନି। ବଢ଼ିଆ ନିଜ ଏସିଟା।
ଆଉ ନିଜ ଏସି ଭାବ, ସେ ପୁଣି ଟାଟାର। କେମିତି ଲାଗୁଛି ଭାଇ?
ଖୋଲେ ଆଗେ, ତାପରେ ତ ଦେଖ କହିବା କେମିତି ଲାଗୁଛି। ହବନି, ଖୋଲି ହବନି, କାଟିଦେବା।
କାଟିଦିଅ, କ'ଣ ଅଛି।
ବାସ୍, ତ ବର୍ତ୍ତମାନ କଟିଂ ଫିନିଶ୍। ଏଇଟା ବାସ୍ କାଟିବା। ଏଇପଟେ ତ ସେପଟେ?
ନାଇଁ, ଏପଟେ, ଏପଟେ, ଏଇପଟେ। ସେପଟେ ଚିନି ପଡ଼ି ଯାଉନ ସିଧା ପୁରା। ଫାଷ୍ଟ ମଝି ଉପରେ କାଟିଦିଅ, ତାପରେ ସାଇଡ଼ରେ କାଟିଦବ। ନା, ହଉନି। ହଁ, ଏତେବେଳକୁ ହେଲା।
ଫାଇନାଲି ଅନବକ୍ସିଂ ହେଇଗଲା।
ରୁହ, ମୁଁ ଯାଏ ଦେଖିବାର। ଖୋଲା ଖୋଲା। ଏସି ଏତେ ଛୋଟିଆ ନାକି ସାର୍?
ଏଇଠି ରହିଛି ଆମର ଏସି। ଓକେ, ତ ଫ୍ରେଣ୍ଡସ୍, ଏବେ ତ ଆମେ ଏସି ଦେଖିନେଲେ, ତ ମାନେ ମନ ଥଣ୍ଡକ ମିଳିଗଲା ଯେ ହଁ, ଦେଖିନେଛେ, ଆଉ ଦେଖିବା ଦରକାର ନାହିଁ। ଏସି ଯେବେ ଲାଗିବ ଲାଗିବ, ମାନେ କାଲି ଲାଗିବ ଏସି, ଆଜି ଲାଗିପାରିବନି, ମାନେ ବର୍ଷା ପାଇଁ ଆସିପାରିବେନି ସେମାନେ। ତ କାଲି ଫାଇନାଲ୍ ଏସି ଲାଗିଯିବ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ କଲେକ୍ସନ୍ ଦେଖେଇମି କି ଆମ ମାର୍କେଟରେ ସେସବୁ ଆପଣମାନେ ପାଇବେନି। ଆପଣ ଆମ ମାର୍କେଟରେ କେବଳ ଜିନ୍ସ ଫିନ୍ସ ସେସବୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ବେଗି ହେଇଯାଉ, କାର୍ଗୋ ହେଇଯାଉ, ସେସବୁ ନ୍ୟୁ ନ୍ୟୁ କଲେକ୍ସନ୍ ଯେଉଁଗୁଡ଼ା ଆସୁଛି ଏବେ, ଏସବୁ କାର୍ଗୋରେ ଆସୁଛି, ଦେଖିପାରୁଥିବେ। କପଡ଼ା ପୁରା ସଫ୍ଟ। ଆପଣମାନେ ତ ମାନେ ଯେଉଁମାନେ ପାଖରେ ଅଛନ୍ତି, ସପ୍ ଭିଜିଟ୍ କରନ୍ତୁ, ତାପରେ ଆପଣ ଜାଣିବେ କେତେ ସଫ୍ଟ। ତ ଦେଖନ୍ତୁ କଲେକ୍ସନ୍ ବି ପୁରା କେମିତି କ'ଣ ଅଛି, ପୁରା ହାର୍ଡ଼ ଅଛି ହେଲା, ମସ୍ତ ପୁରା। ତାପରେ ମୁଁ ଗୋଟେ ଦେଖାଉଛି କଲେକ୍ସନ୍, ବେଗିର ଦେଖାଉଛି, ଦୁଇଟା ଆସିଗଲା ବୋଧେ। ବେଗି ପ୍ୟାଣ୍ଟ ତଳେ ପୁରା ଢଲା ରହିବ, ପୁରା ଢଲା ଢଲା, ମସ୍ତ ଲାଗିବ, ମାନେ କମ୍ଫର୍ଟେବୁଲ୍ ବି, ଲୁକ୍ ବି, ଯେହେତୁ ନ୍ୟୁ କଲେକ୍ସନ୍। ସେଠି ମାନେ ଟାଙ୍ଗା ହେଇଛି, ଆପଣ ଦେଖିପାରୁଥିବେ। ଓକେ, ତ ଏମିତି ରହୁଛି କଲେକ୍ସନ୍ ପୁରା ଭର୍ତ୍ତି। ଏବେ ଆସିବେ, ମାନେ ଜିନ୍ସ ଉପରେ ହେଇଯାଉ, କାର୍ଗୋ ଉପରେ ହେଇଯାଉ, କଟନ୍ ଉପରେ ହେଇଯାଉ। ଏ କଟନ୍ କଲେକ୍ସନ୍ ଦେଖିପାରୁଥିବେ। କଟନ୍ର ଏ କଲେକ୍ସନ୍ ଗୁଡ଼ା ସଫ୍ଟ କପଡ଼ା ପୁରା, ଆଉ ଟିକେ ଚିକ୍ ଚିକ୍ ରହୁଛି। ଏସବୁ କପଡ଼ା ଆପଣମାନଙ୍କୁ ରେଟ୍ ପୁରା ହେଭି। ଯେଉଁମାନେ କିଣୁଛନ୍ତି ମାନେ ଜାଣିଥିବେ, କଟନ୍ ଆପଣମାନେ ଯେଉଁମାନେ କିଣୁଛନ୍ତି ଏଇ ବାଲା କପଡ଼ା ବାଲା, ନିହାତି ମାର୍କେଟରେ ଆପଣଙ୍କୁ ପଡ଼ୁଥିବ 1000, 1100, 1200, 1300। କିଏ କେମିତି ନେଇଥିବ ରେଟ୍ ମୁଁ ଜାଣିନି, ବଟ୍ ଏଠି ଆପଣମାନେ 1000ରୁ ବି, 900ରୁ ବି ତାଠୁ କମ୍ କମ୍ କମ୍ରେ ଏମିତି ରେଟ୍ରେ ପାଇବେ ହେଲା। ଆସନ୍ତୁ ଥରେ ଷ୍ଟୋର୍ ଭିଜିଟ୍ କରନ୍ତୁ ଭାଇ, ରେଟ୍ ପାଇବେନି। ରେଟ୍ ହେଉଛି ଆକ୍ଚୁଆଲି କପଡ଼ା ଉପରେ ନିର୍ଭର କରେ। ଓକେ, ତ ତାପରେ ବି ସେଇ କପଡ଼ା, ଯେଉଁ କପଡ଼ା ଆପଣମାନେ ବାହାରେ କିଣୁଛନ୍ତି ହେଭି ରେଟ୍ ଦେଇକି, ସେ କପଡ଼ା ଏଠି ଆପଣମାନେ ଲୋ ଟିକେ କମ୍ରେ ପାଇବେ।
ଆଉ ଯେଉଁ ଶାଢ଼ୀ ଫାଢ଼ୀ ଆମର ସବୁ ରହିଛି, ଟିକେ ହାଇ ରେଞ୍ଜ ବାଲା ରହିଛି, କମ୍ ରେଞ୍ଜ ବାଲା ବି ରହିଛି, ସେଇଟା ବି ଆପଣମାନେ ଯେଉଁମାନେ ଷ୍ଟୋର୍ ଭିଜିଟ୍ କରିବେ ସେମାନେ ଜାଣିପାରିବେ ପ୍ରାଇସ୍ କେମିତି କ'ଣ ରହୁଛି ଆମ ସପ୍ରେ। ଓକେ, ତ ଫ୍ରେଣ୍ଡସ୍, ଏବେ ପୁରା ଘରେ ପହଞ୍ଚିଲେ ଦୋକାନରୁ। ଦେଖିପାରୁଥିବେ, ଅଣ୍ଡା ଚିକେନ୍ ଏକା ନେଇକି ଆସିଲେ, ବିରିୟାନୀ ହେବ ଆଜି ହେଲା।
ଅଣ୍ଡା କଥା କହିତେ ମନେ ନଥିଲା। ଯା, ବଢ଼ିଆ କରିଛି। ବିଜୁ, ତମ ଗୋଡ଼ରେ ଜୋକ ଲାଗିଛି।
ଲାଗୁ, ଠାକୁର ଜନ୍ମ କରିଛି ଖାଇବା ପାଇଁ।
ଠାକୁର ଜନ୍ମ କରିଛି।
କିଏ?
ସେ ବି ତ ଗୋଟେ ଜୀବ ନା।
ପାର୍ବତୀ, ପାର୍ବତୀ।
ନିଅ।
ମାତ୍ର ମାନେ ଖାଇବା ଆମେ କେତେ ଜଣ?
ସାତ ଜଣ।
7 ଜଣ ଖାଇବା, ତିନିଟା ଅଣ୍ଡା।
ଏଇଟା ମ୍ୟାରିନେଟ୍ ପାଇଁ ଆଇଛି ଆଉ।
ଅଧା ଲେଖା କଲେ ବି ହବନି।
ଅଣ୍ଡା
ଫାଟି ଦେଇଛ ଦେଖି, ଅଣ୍ଡା ଗୋଟେ ଫାଟି ଫାଟି ଦେଇଛି।
କାଟିକି ଗୋଟେ ପାଣି ଦେଇନ ନା?
ତମେ ଦବ ନା।
ଇସ୍, ବ୍ୟବହାର ପତଲା ହେଇଗଲା।
ଆରେ ସେରକ ଲମ୍ବା ହେଇକି ଜରେ ପଡ।
ନା ନା।
ଇଏ
ନିୟମ ନିଷ୍ଠା ଅଛି ମାନେ ଦେଇତ।
ଇସ୍, ପତଳା ବ୍ୟବହାର ହେଇଯିବ ନା ସାର୍?
ହଁ।
ଇସ୍।
କି ମା, କେତେ ସୁନ୍ଦର ଧରି।
ଏଇଟା ମୋର ଏଇଟା ଶାଢୀ ଥିଲେ ଯେ ମାମା ବାବା ଏଇଥିରେ ଶାଢୀ ଦେଇଥିଲେ ନା ତମକୁ ମତେ।
ହଁ।
ସେଇଟା ଧରି ମୁଁ ରଖିଥିଲି, ଶାଢୀ ରଖିଥିଲି। ତାର ଗୋଟେ ରଖିଲା, ମୁଁ ଫୋପାଡ଼ି
ମୁଁ ଏଇଟା ପୋଡ଼ିବିନି, ଥାଉ।
ରଖ, କିଛି ଅଛି।
ଦେଖ ଭାଇ।
ରଖିଥିଲି ରାଗ।
ଆଉ କ'ଣ କ'ଣ ଦରକାର ଦେଖିନିଅ।
ଏତେ ଛିଡ଼ି ଯାଉଛି କେତେ କଣ ଅଛି।
ନା ନା, ବଡ ଧରି ଦିଆ ହବନି।
ମଝିରେ ତୁଲା ହେଇଯାଇଛି।
ହେଲା ଆଉ
ଆଣ୍ଠିକି ଜର କଲେ କିଛି ପ୍ରୋବ୍ଲେମ ନାହିଁ।
ଅଛି ତ ସବୁ ଠିକ୍ ଠାକ୍ ଅଛି ତ?
ମାନେ ତ ଦହି ଆଣିଛୁ, ସାଲାଡ କେନ କରିବେ କି ନା କାକୁଡ଼ି ନା ନା କିଛି ନାହିଁ।
କିଛି ନାହିଁ।
ବିଲାତି ଅଛି, ପିଆଜ ଅଛି, କରିଦେବି।
ହେଇଯିବ ସେଗୁଡ଼ାରେ।
ଥାଉ ଥାଉ ଥାଉ, ବୁଢ଼ାଟା ହେଇତ।
ନା, ବୁଢୀଟା ଏଇଟା କହ ଅଜବ କଥା। ଟୁକାଟେ ହେଇଥାଉ କହିଲେ ଲାଭ ଦବ, ବୁଢାଟେ ହେଇଥାଉ କଣ ଖରା ବାହାରୁଛି।
ଇସ୍।
ମୁଁ କହିଲେ କୁଏ ଟିଭିର ବୁଢ଼ା ତ ହେଇ ବୁଢ଼ାଟେ ହେଇଟା।
ଇଏ କେତେବେଳେ ଆସିଲୁଣ? ଇସ୍, ଆମେ ତ ବେପାରୀ ହେଇଛୁ ଏବେ, ଆଉ ଲେଟ୍ ହବ ଏଥର ଆସତେ।
ସେ ଭୁଜା ଖାଇଲାନି, କ୍ଷୀରି ଖାଇଲା ଆସି।
ହଁ, ମୁଁ କହିଥିଲି ନା ବିରିୟାନୀ ମସଲା ନିହାତି ନେଇ ଆସିବ, ମା ନା କହିଦେବ। ନା ନା, ଯାଅ ଆଣିନ ବିରିୟାନୀ ମସଲା ଅଛି ଘର।
ହଉ, ତାରି ପାଇଁ ଦୋକାନ ସରି ନାହିଁ।
ମୁଁ ମାକୁ କହିଥିଲି, ମା
ଜାଣେ ନା ଘରେ ଅଛି।
ମା କହିଥିଲି। ଏଇଟା ଅତର।
ଏ ସେ ସେଣ୍ଟର ପଡ଼େନି ନା?
ସେଣ୍ଟ ଯେ ହୁଏ ନା ସେଇଟା।
ଖୋଲା ପାଣି ପକା ଯେ।
ସେଇଟା ପକାବେ ଦୋକାନ ନା ଏଠି ଆମେ
ଓ ଅତରଟା କିନ୍ତୁ ଅରିଜିନାଲ ବିରିୟାନୀ ସେଣ୍ଟଟା।
ନିଅ।
ଶୁଣ ଶୁଣ କେମିତି।
ଶୁଙ୍ଗ ଏଇଟା। ସେଇଟା ହେଲେ ବିରିୟାନୀ ମସଲା, ଏଇଟା ନଦେଲେ କିଛି ହବନି।
ଏଇଟା ପୂଜା ପର୍ବରେ ସାର୍ଟ ମାରିକି ଯାଇଥିଲା, ବଢିଆ ସ୍ମେଲ କରିବ।
ହଁ, କିଛି କିଛି।
ଲୋକ ବିରିୟାନୀ ଖାଇ ଯାଇଛି।
ତୁ ଯେତେବେଳେ ତୋ ଶ୍ୱଶୁର ଘରକୁ ଯିବୁ, ଆମ ଘରକୁ ଆସିବୁ, ବିରିୟାନୀ ସେଣ୍ଟ ମାରି ଦେଇକି ଯିବୁ। ତୋ ଶାଶୁ
ଦେଖ, ଏତିକି କେତେ ଟଙ୍କା ନେଲା?
10 ଟଙ୍କା।
ଏତିକି।
ହଁ।
ଶାଶୁ କିସ କହିବ ତ, ମୋ ଜୋଇଁ ବୋଧେ ବିରିୟାନୀ ଖାଇକି ଆସିଛି।
ମାନେ ସେପଟକୁ ଯିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବର୍ତ୍ତମାନ କ'ଣ କେତେ କ'ଣ ପ୍ରୋଗ୍ରାମ ହେଇସାରିଲାନି। ପିଆଜ ପୁରା ରେଡ଼ି, ଏଠି ଭାଉଜଙ୍କର ଚାଉଳ ପୁରା ପକେଇବା ପୁରା ରେଡ଼ି। କାଇଁ ଜଲ୍ଦି ଜଲ୍ଦି କରିଦିଅ, ଭୋକ ଲାଗିଲାନି।
ପକେଇବି।
ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି ନାହିଁ ଭାଇ, ମାନେ ଭାଉଜ ବର୍ତ୍ତମାନ ଚାଉଳ ପଡ଼ିବ। ଚାଉଳଟା ପାଇସ୍ ଭଳି ଦେଖାଯାଉଛି କି?
ଏତେ ହଉଲା।
ସେ ପାଣିଟା ଦେଇଦେଉନ, ପାଇସ୍ କରିବା ଖାଇଦେବା।
ମାଲୋ, ଏତେ।
ସକାଳ ପାଇସଲା ଖାଇନୁ ତ?
ନା।
ଓ, ତୁ ଖାଇନୁ?
ନା।
ତମ ଭାଗଟା।
ତମେ ଦେଇନ ମତେ।
ଏ ତମ ଭାଗଟା କାଟି ଖାଇ ଦେଇଛି।
ଓହୋ, ଭଲ ହେଇଛି, ଖାଇଦିଅ ଆଉ।
ଏଇ ଏତକ ପିଆଜ ହବନି ସେ ଦେଖ।
ଏ ବହୁତ ହେଇଯିବ।
ନା, ଟିକେ ବେଶୀ ଦରକାର।
ହଁ, ଆଉ ଟିକେ ଦେଇଦିଅ।
ଆଉ ଦେମି।
ହଁ, ଆହୁରି ଦିଅ।
ଦେଇଦିଅ, ଦେଇଦିଅ।
ତ ଏଇଠି ଦେଖିପାରୁଥିବେ, ବାପା ଦେଖୁଛନ୍ତି ପଛରେ ଯୋଉ ଚିତ୍ରଟା ବସିଛି, ମଦ ଚିତ୍ରଟା କୋଉ ମଦ?
ନା, ଏଇଟା ମଦ ନୁହେଁ।
ଆଉ?
ଇଏ ହେଉଛି ଆମର ଏଇ ଯେ 10 ଟଙ୍କିଆ ଥଣ୍ଡା ମିଳେ ନା କାଚ ବୋତଲ, ସେଇଗୁଡ଼ାକ।
ନା, ଥଣ୍ଡା ନୁହେଁ, ସେଟା ତ ମଦଟା।
10 ଟଙ୍କିଆ ବାପା କୋଉ ମଦ?
ସୋଡ଼ା ବୋତଲ।
ସୋଡ଼ା ବୋତଲ ମୁଁ କହିଲି ସ୍ପ୍ରାଇଟ୍ ଏକା ବୋଧେ।
ନା ନା।
ଛିଡ଼ା ହେଇଛି ଖାଲି 2 ମିନିଟ୍, ମୋର ଚେକ୍ କରାହଉଛି ଆକ୍ଚୁଆଲି ମଦ ନା ବିୟର ନା ଥଣ୍ଡା ନା କ'ଣ।
ଆଣିଛ କେନେ ଶୁଣେ?
ଏଁ?
ଏମିତି ସୋଡ଼ା ଆଣିବ କେନେ?
ଉଡ଼ିଗଲା ଧର।
ଦେଲେ।
ସାର୍ଟ ରହିଲେ ଲୋକ କଥା ମଦ ପିଅ ତାହେଲେ।
ହଁ।
ଏମିତି ଆଣିବ କଥା। ଏଇଟା ସୋଡ଼ାଟା ନା, ତାହେଲେ ସୋଡ଼ା ତମେ ପିଅ। ହଁ, ପିଅ ପିଅ।
ହଁ, ହେଇଗଲାଣି। ମାନେ ସେ ପିଆଜ ଦେଇ ଦେଇଛି ନା, ମ୍ୟାରିନେଟ୍ କରିନେବି ଆଉ।
ଠିକ୍ ଅଛି, ତ ବର୍ତ୍ତମାନ ବିରିୟାନୀ ହବ, ମ୍ୟାରିନେଟ୍ କରାହବ।
ପ୍ରେଗନେଣ୍ଟ ଅରତ।
ହଁ, ତୋତେ କ'ଣ କହିଥିଲ ବେବି?
କେତେ ମାଛ ଖାଇଛି ପଚାର ମୋ ପାଖରୁ।
ହଁ, ମାଛ ଖାଇଛୁ?
ସାଙ୍ଘାତିକ ଖାଇଛି ସବୁ ଖାଇଛି।
ପୁରା 3 ଦିନ ପରେ ଆସୁଛି ବାବୁ।
ଶୋଇଗଲା ପରା ସେ, ଶୋଇଗଲା। ବର୍ତ୍ତମାନ ଦେଖିପାରୁଥିବେ ବିରିୟାନୀ ପାଇଁ ବର୍ତ୍ତମାନ ମାନେ ଚାଲିଛି ପ୍ରିପେୟାରିଂ।
କେତେଟା ନେବ ରେ?
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ମତେ ଏଇନା ବର୍ତ୍ତମାନ ଭାଉଜ ବିରିୟାନୀ ଦବ, ମୁଁ ଖାଇମି ସବୁ।
ବଡ଼ ପାତ୍ର ଦବ।
ଏଇ ସବୁ ଢାଳି ଦଉନ ଭାତ ଏଗୁଡ଼ା ସବୁ।
ତ ଆକ୍ଚୁଆଲି ବିଜୁ ମ୍ୟାରିନେଟ୍ କରିବ ହେଲା ଚିକେନକୁ, ତ ସେଥିପାଇଁ ସେ ରେଡ଼ି କରୁଛି।
ମ୍ୟାଗ୍ନେଟ ମାନେ କଥା ଦେଖ, ମାନେ ଭୋକରେ ଏଠି ଇଏ ହେଇଗଲାଣି, ମାନେ ମ୍ୟାଗ୍ନେଟ କରିଦଉଛି। କିସ କଥା କଣ ବ୍ୟବହାର ପତଲା ଏଗୁଡ଼ା ହେଲା।
ତ ସେଥିପାଇଁ ଆମ ତିନି ଜଣ ବର୍ତ୍ତମାନ ବସିছে, ରେଡ଼ି କରୁଛୁ।
ହଉ, ନିଅ ନିଅ ନିଅ।
ଢାଳି ଦିଅ।
ଏତେ ଭଲ କି?
ହଁ, ରୁହ ରୁହ
ଓହୋ,
ଦେଖିପାରୁଥିବେ ପିସ୍ ଗୁଡ଼ା କେମିତି ହେଇଛି।
ରୁହରେ, ସର୍ଟ ନିଆ ହବ।
ହେଭି ବଡ଼ ପିସ୍ ହେଇଗଲା ବୋଧେ।
ଏକା ବେଳେ ମାନେ ଢାଳି ଦଉନୁ। ହୁଁ,
ପିସ୍ ଗୁଡ଼ା ଦେଖିବେ, ପିସ୍ ଗୁଡ଼ା ବଡ଼ ଅଛି।
ହଉ, ମୁଁ
ହଁ, ଥାଉ, ଦେଇଦିଅ।
ବେ ଏକା ବେଳେ ଢାଳି ଦେ।
ରାତିକୁ କଲ୍ କରିମି ହେଲା, ଭିଡ଼ିଓ ହଉଛି ଏତେବେଳେ, ରାତିରେ କଲ୍ କରିମି।
ପୁରା ପାଣି ଥିବ ବୋଧେ।
ନା,
ହଁ, ପାଣି ଥିବ, ପାଣି ଥିବ, ଫୁଟି ଉଠିଥିବ।
ତାରି ମୁଁ କହୁଛି ଢାଳିବନି।
ମୁଁ ଚାରି ପାଞ୍ଚଟା ନେଇକି ଢାଳ। ବାବା,
ଏକା ନେଇକି ଢାଳ, ବାସ୍।
ମା କଣ୍ଟା ନା କଣ?
ବାସ୍ ବାସ୍, ହେଲା। ଆଉ
ଏଇ ଏଟା ମୋର।
ଲେଗ୍।
ହୁଁ, ସେଟା ମୋର। ମୁଁ କଲ୍ କରି କହିଥିଲି ଆଗୁଆ।
ଏଟା ମୋର।
ଏଟା ବି ମୋର।
ତମେ ଦିଟା ନବ କାଇଁ?
ମୁଁ ଲେଗ ପିସ୍ କହିଥିଲି।
ଆଉ ଲେଗ ପିସ୍ ନାହିଁ। ଏ କିସ ଲେଗ ପିସ୍ ଏଗୁଡ଼ା?
ଲେଖି ସାତଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବିରିୟାନୀ ବାଢ଼ି ନେଇକି ପୁରା ମାନେ ବସିଯାଇଛି। ତ ବର୍ତ୍ତମାନ ଟେଷ୍ଟ କରିବା ଖାଲି ବାକି ଅଛି ବାସ୍।
ହୁଁ, ଦହିଟା କି ଖଟା ରେ।
ବଢ଼ିଆ ହେଇଛି।
ଆଉ
ଭାଉଜ କେମିତି ହେଇଛି?
ହଉ ଥାଉ।